ନୟାଗଡ ଜିଲ୍ଲା ନୂଆଗାଁ ବ୍ଲକରେ ବିଜେଡିର ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ ଶହ ଶହ ମହିଳା ଯୋଗଦେଇ ଦଳକୁ ଆହୁରି ଅଧିକ ସୁଦୃଢ଼ କରିବାକୁ ସଂକଳ୍ପ ନେଇଥିଲେ। ମହିଳାମାନଙ୍କୁ ସଶକ୍ତ କରିବାକୁ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ପ୍ରଦାନ କରିଥିଲେ। ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଏବଂ ସମ୍ପାଦିକାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାବେଶରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କ ସମେତ ଅନ୍ୟ ଜନପ୍ରତିନିଧି ଯୋଗ ଦେଇଥିଲେ।
ଆଜି ସମଗ୍ର ରାଜ୍ୟରେ ମହିଳା ସଶକ୍ତିକରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ମହିଳା ସଶକ୍ତିକରଣ ଦିଗରେ ଆଜି ଓଡ଼ିଶା ହେଉଛି ଗୋଟେ ଅଗ୍ରଣୀ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଆମାନେ ଘର କଣ ଭିତରେ ଥିଲେ, ଆଜି ସେମାନେ ବଡ଼ ବଡ଼ ବିଜନେସ୍ ସଜାଡ଼ି, ସେମାନେ ଆଜି ବଡ଼ ବଡ଼ ବିଜନେସ୍ ସମ୍ଭାଳୁଛନ୍ତି ଏବଂ ଆଜି SHG ହେଇକି ସେମାନେ ନାହାନ୍ତି, SHGରୁ MN ଆମର ଯେଉଁଟାକି SME ହେଲେଣି।
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମାଆମାନଙ୍କ ପାଇଁ ଆଜି ଏତେ ବଡ଼ ସୁଯୋଗ ଆଣିଦେଇଛନ୍ତି। ଏବଂ ଆଜି ଯେଉଁ ଆପଣ ଏଠି ବିଶାଳ ରାଲି ଦେଖୁଛନ୍ତି, ବହୁତ ମାତ୍ରାରେ ମାଆମାନଙ୍କୁ ଦେଖୁଛନ୍ତି, ଯାହାକି ସମ୍ଭବ ହୋଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। କାରଣ SHG ମାଧ୍ୟମରେ ଆଜି ମାଆମାନେ ଘର କୋଣରେ ନ ରହି ଆଜି ଆସ୍ତେ ଆସ୍ତେ ବାହାରକୁ ଆସିଲେଣି ଏବଂ ପ୍ରତ୍ୟେକ ମାଆମାନେ ରୋଜଗାରକ୍ଷମ ହେଲେଣି ଏବଂ ତାଙ୍କ ପରିବାର ପୋଷଣ କରିବାରେ ମନ ଦେଲେଣି।